Welcome back to my YouTube channel. ଆଜି ଆମେ ହଷ୍ଟେଲରେ ଦେଖିବା ଆଜି ଆମେ କେମିତି ବନଉଛୁ ମ୍ୟାଗି। ଟିକେ ଏବେ ଆମେ ଟିକେ କେଟଲକୁ ଟିକେ ଉଷୁମ ହାଲକା ଗରମ କରିଦେବା ଟିକେ।
ତେଲ ପକେଇବା।
ଏବେ ଟିକେ ତେଲ ପକେଇବା। ଆପଣ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଆମ ପାଖରେ ରିଫାଇନ୍ ତେଲ ନାହିଁ ବୋଲି ଆମେ ସୋରିଷ ତେଲ ୟୁଜ୍ କରୁଛୁ। ଜାଣିପାରୁଥିବେ ହଷ୍ଟେଲରେ ରହିଲେ କ'ଣ ଅସୁବିଧା।
ତେଲ ଦେଖା।
ଏବେ ତେଲ ଗରମ ହେଇଗଲାଣି। ଆମେ ଏବେ ପିଆଜ ପକେଇବା। ଦୁଇଟା ବଡ଼ ବଡ଼ ସାଇଜ୍ ପିଆଜକୁ ଆମେ ଚପ୍ କରିଦେଇଛୁ ପୁରା। ଆମେ ଏବେ ପିଆଜ ପକେଇ ସାରିଲୁଣି କେଟଲରେ। ଟିକେ ତାକୁ ହାଲକା ଘାଣ୍ଟି ଦେବା। ଏବେ ଆମେ ହାଫ୍ ଟି ସ୍ପୁନ୍ ପକେଇଦେବା ଲୁଣ, ଯେଉଁଥିରେ କି ପିଆଜଟା ଜଲ୍ଦି ସିଝିଯିବ। ଏବେ ଆମର ପିଆଜ ଟିକେ ହେଇ ଆସିଲାଣି। ଏବେ ଆମେ ଟମାଟୋ ପକେଇବା। ତା ସହିତ ଆମେ ଟିକେ ଲଙ୍କା ବି ପକେଇ ଦେଇଛୁ। ଏବେ ଆମେ ତାକୁ ଅଳ୍ପ ଟିକେ ପାଣି ଦେଇ ଆମେ ଏବେ ତାକୁ ଢଙ୍କେଇକି ରଖିଦେବା। ଏବେ ଆମେ ଯେତିକି ସବୁ ମ୍ୟାଗି ଆଉ ଇପିର ଯେଉଁ ଛୋଟ ଛୋଟ ପ୍ୟାକେଟର ଯେଉଁ ମସଲା ଥାଏ, ତାକୁ ଆମେ ଏବେ ପକେଇବା। ଆପଣ ଦେଖିପାରୁଥିବେ, ମସଲା ହେଇଗଲାଣି ଆମର ମ୍ୟାଗି ପାଇଁ। ଆମେ ଏବେ କଞ୍ଚା ମ୍ୟାଗି ତକକୁ ୟା ଦେହରେ ଢାଳିଦେବା। ଆପଣ ଦେଖିପାରୁଥିବେ, ଆମେ କିଛି ବି ଭାଙ୍ଗିନୁ ମ୍ୟାଗି ସବୁକୁ। ଆମେ ଏବେ ଏମିତି ୟାକୁ ଗୋଟା ରଖିକି ହିଁ ରୋଷେଇଟା କରିବା। ଏବେ ଆମେ ୟା ଦେହରେ ପାଣି ଢାଳିବା। ଦରକାର ଅନୁଯାୟୀ ପାଣି ଢାଳିବେ। ଏବେ ଇଏ ବହୁତ ଭଲ ଭାବରେ ସିଝିଗଲାଣି। ଆଉ ଟିକେ ଆମେ ଆକୁ ପାଣି ଦେଇ ବସେଇବା। ସେ ଭଲ ଭାବରେ ହେଇଗଲା ପରେ ହିଁ ଆମେ ତାକୁ କାଢ଼ିଦେବା।
କେତେ ଟଙ୍କା ହେଲା କ୍ୟାସ୍ କହ ବାହାରି।
ବର୍ତ୍ତମାନ ରେଡି ହେଇଗଲା ଆମର ମସଲା ମ୍ୟାଗି। ଆମେ ଏବେ ୟାକୁ ପ୍ଲେଟରେ ସର୍ଭ କରିଦେବା। ତାପରେ ଆପଣଙ୍କୁ ଦେଖେଇବା ପ୍ଲେଟରେ ଏଇଟା କେମିତି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଶା କରିବି ଆପଣମାନେ ବି ଏହାକୁ ଟ୍ରାଏ କରିବେ। ଆପଣ କେହି ବି ଯଦି ହଷ୍ଟେଲରେ ରହୁଛନ୍ତି, କେଉଁ ବି ଝିଅ କି ପୁଅ, ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ କେମିତି ଲାଗୁଛି। ତାପରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। Thank you.